ଜୟ ଜଗନ୍ନାଥ। ମୁଁ ମା ବୁଢ଼ୀମା କମିଟି ହାତୀଶାଳ ବୁଢ଼ୀମା ଠାକୁରାଣୀର ସେକ୍ରେଟାରୀ ଅଛି। ମୋ ନାଁ ଅକ୍ଷୟ କୁମାର ଦାସ। ମୋ ପିଲାଟି ବେଳୁ ଦେଖି ଆସୁଛି ଏଠି ଝାମୁ ଯାତ୍ରା ହେଉଛି ଆଉ ଆମର ପୂର୍ବପୁରୁଷମାନେ ଝାମୁ ଯାତ୍ରା କରୁଥିଲେ। ଆମେ ମଧ୍ୟ ସେଇମାନଙ୍କର ପ୍ରେରଣା ଆଉ ସେଇମାନେ ହିଁ ଆମର ପ୍ରେରଣା ଉତ୍ସ ଆଉ ତାଙ୍କରି ମାର୍ଗଦର୍ଶନରେ ଆମେ ଝାମୁ ଯାତ୍ରା କରୁଛୁ। ଏଠି ସାତ ଭଉଣୀ ଅଛନ୍ତି, ଏବେ ନାରାୟଣୀ କାଳିସୀ ଅଛନ୍ତି, ଯେଉଁମାନେ ଆପଣମାନେ ତ ସମସ୍ତେ ଅନୁଭବ କରୁଥିବେ, ଦେଖିପାରୁଥିବେ କେମିତି ଶ୍ରଦ୍ଧାଳୁମାନେ କେତେ ଜଣ, କେତେ କେତେ ଶ୍ରଦ୍ଧାଳୁ ଆଉ ଦୂର ଦୂରାନ୍ତରୁ ଆସୁଛନ୍ତି, କେତେ ମାନସିକଧାରୀ ମଧ୍ୟ ଆସୁଛନ୍ତି। ଆଜି ମାନସିକଧାରୀଙ୍କର ମନସ୍କାମନା ମଧ୍ୟ ପୂରଣ ହେଇଛି। ସେମାନେ ଆଉ ସମସ୍ତେ ଆଗ୍ରହ ଉତ୍ସାହ ନେଇକରି ଏଠିକି ଆସୁଛନ୍ତି। ଆପଣ ଦେଖୁଛନ୍ତି ଏ ପାଖ ଆଖପାଖ ଅଞ୍ଚଳର କେତେ ଲୋକ, ଏ ଛାତ, ଏ ତଳ ଚାରିପଟ ବ୍ୟାରିକେଡ ସବୁତକ ଫୁଲ ଆଉ କେତେ ଶ୍ରଦ୍ଧାଳୁ ଆସୁଛନ୍ତି। ଆଉ ମତେ ଏତିକି ଲାଗେ ଯେ ଆମେ ସାଧାରଣତଃ ଗୋଟେ ଦିଆସିଲି କାଠି ଯେତେବେଳେ ଦେହରେ ପଡିଯାଉଛି, ଗୋଡରେ ପଡିଯାଉଛି, ଫୋଟକା ହଉଛି, ଜଳନ୍ତା ନିଆଁରେ କେମିତି କାଳିସୀମାନେ ଆମର ଚାଲୁଛନ୍ତି ଆଉ ଶ୍ରଦ୍ଧାଳୁମାନେ ମଧ୍ୟ ଚାଲୁଛନ୍ତି।
ଦେଖିବା ଭକ୍ତମାନଙ୍କ ସହିତ ଆଶା ସମସ୍ତ ଉତ୍ସାହ, ବହୁତ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି ଝାମୁ ଯାତ୍ରା ଟିକେ ଦେଖିବା ପାଇଁ ଏବଂ ବହୁତ ମଧ୍ୟ ମାଙ୍କର ଆଶୀର୍ବାଦ ଲାଭ କରିଥାନ୍ତି।
କେବଳ ସେତିକି ନୁହେଁ ଆଜ୍ଞା, ସେମାନଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ। ଆଉ ସେମାନେ ଏଇ ଯୋଉ କାଳିସୀମାନେ ସାଧାରଣତଃ 21 ଦିନ ଧରି ଆଉ ନିଜକୁ ଏକ ଭଳି ଖାଆନ୍ତି ଆଉ ଗୋଟେ ବେଳା କେବଳ ପଣା ପିଇ ସେମାନେ ଥାନ୍ତି। ଆଉ ଶ୍ରଦ୍ଧାଳୁମାନେ ମଧ୍ୟ ସେମାନେ କିଛି କାଳିସୀମାନେ ମଧ୍ୟ ସେମାନଙ୍କୁ କିଛି ମାର୍ଗଦର୍ଶନ ଦେଇଥାନ୍ତି ଯେ କି ତୁମେ ଆଉ 7 ଦିନ ଉପବାସ ରୁହ। ଆଉ ଏଇଠି ଦେଖୁଥିବେ କେତେ ଭକ୍ତ ଅଛନ୍ତି ଯୋଉମାନେ କି ଆଉ ନିଆଁରେ ଚାଲିଲେ। ଏଇଟା ମଧ୍ୟ ଆପଣ ଭିଜୁଆଲ କରିଛନ୍ତି, ଆପଣ ଦେଖୁଛନ୍ତି ଆପଣ। ଆଉ ଏଇ ଲୋକମାନେ ସାଧାରଣତଃ ଏଇ ଜନସାଧାରଣ ହେଲେ ମୂକସାକ୍ଷୀ।